ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେମାନେ ସାଧାରଣତଃ ପ୍ରାୟ କିଛି ଇଜି, ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଖାଇବାକୁ ପସନ୍ଦ କରିଥାଉ। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଜି ବ୍ରେକଫାଷ୍ଟ ରେସିପି ବନେଇକି ଶିଖେଇବି, ଯେଉଁଟାକି ମୁଁ ବ୍ରେଡ଼ରୁ ବନେଇବି। ଆଶା କରୁଛି ଆଜିର ଏହି ବ୍ରେଡ଼ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ବନେଇବା ଆଜିର ରେସିପି। ଆଜିର ରେସିପି ପାଇଁ ମୋତେ ଦରକାର ବ୍ରେଡ଼। ମୁଁ ଏଠି 3ଟି ମୋଟା ମୋଟା ବ୍ରେଡ଼ ନେଇଛି। ଆପଣ ଯଦି ପତଳା ବ୍ରେଡ଼ ନେଉଛନ୍ତି, ତାହେଲେ 5-6ଟି ବ୍ରେଡ଼ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ହାଫ୍ ଗିନା ସୁଜି ନେଇଛି, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି, ଆଉ ଏଠି ରିଫାଇଣ୍ଡ ଅଏଲ୍ ଅଳ୍ପ ନେଇଛି। ଟେଷ୍ଟ ହିସାବରେ ମୁଁ ଲୁଣ ଆଡ଼୍ କରିବି। ଏଠି ଇନୋର ଫ୍ରୁଟ୍ ସଲ୍ଟ ଗୋଟେ ପ୍ୟାକେଟ୍ ନେଇଛି। ଅଳ୍ପ ଗାଜରକୁ ଏମିତି କୋରିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି। ଅଳ୍ପ କଞ୍ଚା ଲଙ୍କା କଟା, ହାଫ୍ ଟମାଟର କଟା ଆଉ କିଛି ଧନିଆ ପତ୍ର କଟା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ଗ୍ରାଇଣ୍ଡରର ଜାର୍ରେ ଆମେ ବ୍ରେଡ଼କୁ ହାତରେ ଏମିତି ଛିଣ୍ଡେଇକି ଛୋଟ ଛୋଟ ଖଣ୍ଡ କରିକି ତାକୁ ସବୁ ପକାଇଦେବା। ତାପରେ ସେଥିରେ ସୁଜି ଆଡ଼୍ କରିଦେବା। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିକି ତାର ଗୋଟେ ଆମେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। ଏ ପେଷ୍ଟଟା ଧ୍ୟାନ ରଖିବେ ଯେମିତି ଆମର ବେଶୀ ପାଣି ନ ହୁଏ କି ବେଶୀ ବହଳିଆ ନ ହୁଏ। ଏବେ ଆମେ ଏଇଥିରେ କଟା ହୋଇଥିବା ପିଆଜ ଆଉ କୋରା ହେଇଥିବା ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟରକୁ ଆଡ଼୍ କରିଦେବା। ଏବେ ଏଥିରେ ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ଟେଷ୍ଟ ହିସାବରେ ମୁଁ ଅଳ୍ପ ଲୁଣ ଆଡ଼୍ କରିବି। ଏବେ ଲୁଣ ଆଡ଼୍ କରିସାରିଲା ପରେ ସବୁଯାକକୁ ଆମେ ଭଲସେ ଚାଲନ୍ତୁ ମିକ୍ସ କରିଦେବା। ଏବେ କ'ଣ କରିବା ନା, ଇନୋର ଯେଉଁ ଆମେ ଫ୍ରୁଟ୍ ସଲ୍ଟ ନେଇଛୁ, ତାକୁ ଏମିତି ଅଳ୍ପ ପକେଇକି ହାଫ୍, ମାନେ ଗୋଟେ ପ୍ୟାକେଟ୍ର ହାଫ୍ ପକେଇବା। ତାପରେ ତାକୁ ଆମେ ଭଲସେ ଏମିତି ଗୋଳେଇ ଦେବା। ଏବେ ଗ୍ୟାସ୍ ଅନ୍ କରିକି ଆମେ ଫାଷ୍ଟ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଦେବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲା ପରେ ପ୍ୟାନ୍ରେ ଆମେ ଏମିତି ଅଳ୍ପ ଅଳ୍ପ ବ୍ୟାଟର୍ ନେଇକି ଆମେ ଏମିତି ମସଲା ଚକୁଳି ଆମେ ଯେମିତି ସବୁ ଏମିତି ଭେଜିଟେବୁଲ୍ ମିକ୍ସ କରିକି କରୁ, ସେମିତି ଆମେ ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ ମିଡ଼ିୟମରେ ରଖିକି ଏବେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇ ଦେବା। 2 ମିନିଟ୍ ପରେ ଦେଖନ୍ତୁ, ଆଉ ତା ଉପରେ ଅଳ୍ପ ଆମେ ଏମିତି ରିଫାଇଣ୍ଡ ଅଏଲ୍ ଦେଇକି ତାକୁ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଏଇଟା ବହୁତ ଜଲ୍ଦି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ସବୁଦିନ ଆମେ bread jam, bread toast, bread butter ଏମିତି ଖାଇ ଖାଇ ବି ବୋର୍ ଲାଗିଥାଏ। ତେଣୁ କିଛି ନୂଆ ଖାଇବାକୁ ଯଦି ଇଚ୍ଛା ହେଉଥାଏ ବ୍ରେକଫାଷ୍ଟରେ, ତାହେଲେ ବ୍ରେଡ଼ରେ ଆପଣ ଏମିତି ବନେଇକି ବି ଖାଇପାରିବେ। କାହିଁକି ନା ଏ ରେସିପିଟା ବହୁତ ଇଜି ଆଉ ଟେଷ୍ଟି ବି। ବିଲକୁଲ 10 ମିନିଟ୍ ଭିତରେ ବନେଇକି ଆପଣଙ୍କର ରେଡ଼ି ହେଇଯିବ। ବ୍ୟାଚଲର୍ ମାନେ ବି ଏଇଟାକୁ ଆରାମସେ ବନେଇ ପାରିବେ। ଦେଖନ୍ତୁ, କେତେ ଜଲ୍ଦି ଆମର ଗରମା ଗରମ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଆକୁ ଆପଣ ଯେକୌଣସି ବି ଚଟଣି ସାଙ୍ଗରେ ଆରାମସେ ଖାଇପାରିବେ।